ବିକିଲେ 10, ଲାଭ ବାହାରିବ ଫସ ଫସ, ସେଇଥିପାଇଁ ତାକୁ ଲାଷ୍ଟକୁ ରଖିଦେଇଛନ୍ତି। ତମକୁ ଆମେ ଦାଣ୍ଡ ବାଡ଼ି ସବୁଆଡ଼େ ଖୋଜି ସାରିଲୁଣି। ହଁ, ଏଇଠି ବା ମୁହଁ ହାତ ଆଇଛୁ, ସିନ୍ଦୁର ବୋଳି ପଳେଇଲା। ନିଅ, ଗରିବ ଭାଇନାର ଗରିବ ଗିଫ୍ଟ। ମୁଁ କହିଲି ହଉ ମାମା ଦବ ଭାଇ, ଏତିକି ତ କହିଛି, ବାହାରକୁ ଆସିଲା ବେଳକୁ ନାହିଁ ସେ ଆଉ।
ସିଏ ଯାଇ ସେଠି ସନ୍ଧିରେ ଲୁଚି ଦେଖି ମୁଁ କେତେ ଡାକି ଡାକିକି ଏଠି ଯାଉଛି।
ତ ସମସ୍ତେ ମୋ ପାଇଁ ଆଇଫୋନ ପଠେଇବେ।
ଆଇଫୋନ ନହେଲେ ଅଜା ଫୋନ ପଠେଇଦେବେ ତୋ ପାଇଁ ଗୋଟେ।
ପିଠା ଆଉ ଗୋଟେ ଆଉ
ଡାମିଆ ଆଉ କ୍ଷୀରି।
କ୍ଷୀରି। ତାହେଲେ ପିଠା ତ ଏଇଠି ଅଛି, ମୁଁ ଡାମିଆ କ୍ଷୀରି ଆଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା। ତ ସାଙ୍ଗମାନେ, ଏବେଠୁ ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆଉ ସାଙ୍ଗମାନେ, କାଲି ଆମେ ଆସିକି ପହଞ୍ଚିଲୁ ରାତି 8:30, 9ଟା ଭିତରେ ଆସିକି ଘରେ ପହଞ୍ଚିଲୁ ସମସ୍ତେ। କାଲି ନନାଙ୍କର ଡିସଚାର୍ଜ ହେଲା। ଆଉ ପୂର୍ବ ଯେଉଁ ଭିଡ଼ିଓ ଦେଖିଥିଲେ, ସେଇଟା 2-3 ଦିନ ଆଗରୁ ସାଙ୍ଗମାନେ ସୁଟ୍ କରିଥିଲି, ତ ତାକୁ ପକେଇ ନଥିଲି, କାହିଁକିନା ଯେମିତି କହୁଥିଲି କି ସେ ଭିଡ଼ିଓରେ ତା ପରଦିନ ଆମର ଅପରେସନ୍ ଅଛି ବୋଲି। ଆଉ ଅପରେସନ୍ ଦିନ ତ ଭଲ ଲାଗିଲାନି, ମନ ଭଲ ଲାଗିଲାନି, ଜାଣିଥିବେ ସେଦିନ ବି। ଆଉ ତାପରେ ପ୍ରବଳ ବ୍ୟସ୍ତ, ଆଉ ସେଦିନ କ'ଣ ବ୍ଲଗ୍ ବନେଇବି ହେଲା। ଆଉ ତା ଗୋଟେ ଦିନ ପରେ, ମାନେ ଅପରେସନ୍ ଯେଉଁଦିନ ହେଲା ତା ପରଦିନ ଆମକୁ ଡକ୍ଟର ଡିସଚାର୍ଜ କରିଦେଲେ, ମାନେ କାଲି। କାଲି ଆମେ ରାତିରେ ଆସିକି ସେଇ ପହଞ୍ଚିଲୁ, ଯେମିତି କହିଲି 9ଟା ଭିତରେ। ଆଉ ନନା ଏବେ ଠିକ୍ଠାକ୍ ଅଛନ୍ତି। ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ନନା କେମିତି ଅଛନ୍ତି? ନନା ଏବେ ଠିକ୍ଠାକ୍ ଅଛନ୍ତି। ଆଉ 7 ଦିନ 8 ଦିନ ଛାଡ଼ିକି ଆମେ ଯିବୁ ଚେକଅପ୍ ପାଇଁକି, ଡକ୍ଟର କହିଛନ୍ତି। ସେମାନେ ଆଜି ଅଛି ରାକ୍ଷୀ ପୂର୍ଣ୍ଣମୀ, ତ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା ଆଜି ରାକ୍ଷୀ ପୂର୍ଣ୍ଣମୀ କ'ଣ କେମିତି ପାଳନ ହେଉଛି। ବ୍ଲଗ୍ ତ ବହୁତ ଦିନ ହେବ ମୁଁ ବନେଇ ନଥିଲି, ସେଇ 6-7 ଦିନ ହେବ। ଏବେ ଟିକେ 2 ସପ୍ତାହ ପାଖାପାଖି ହେବ ଭିଡ଼ିଓ ଠିକ୍ସେ ଆସୁନି। 2 ଦିନ ଆସିଲେ ଦିନେ ଆସୁନି, ଆଉ 5-6 ଦିନ ଆସିଲେ ଦିନେ ଆସୁନି, ଏମିତି ହେଉଛି ପ୍ରୋବ୍ଲେମ୍ ଟିକେ। କାହିଁକି ନା ପୂର୍ବ ଯେଉଁ ଭିଡ଼ିଓ ଦେଲି ଜାଣିପାରିଥିବେ କେଉଁଥିପାଇଁ କି। ଆଉ ନନାଙ୍କର ଯେହେତୁ ଦେହଟା ଭଲ ନଥିଲା, ଆଉ ସେପଟେ ବ୍ୟସ୍ତ, ମେଡ଼ିକାଲରେ 4-5 ଦିନ ଆମେ ରହିଲୁ, ଆଉ ଏମିତି ସେମିତି ହେଇକି ଆଉ ବ୍ଲଗ୍ଟି ଆସୁନଥିଲା। ଆଉ ତ ଚାଲନ୍ତୁ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି କଟୁଛି। ଆଉ ଆପଣମାନଙ୍କ ଆଡ଼େ ରାକ୍ଷୀ କ'ଣ କେମିତି ସବୁ ପାଳନ କଲେ, ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇଦେବେ। ତମେ ଏତେ କଳାକାର ହୟୋ, ତମକୁ ଆମେ ଦାଣ୍ଡ ବାଡ଼ି ସବୁଆଡ଼େ ଖୋଜି ସାରିଲୁଣି। ହଁ, ଏଇଠି ବା ସେ ବାରିଆଡ଼େ ଯାଇକି ବାଇକ୍ ସନ୍ଧିରେ ପଶିଥିଲା ଏକୁଟିଆ।
ପାଇଖାନା ବନ୍ଦ କଲି।
ମତେ ପାଣି ମାଗିଲା ହେଲା, ମୁଁ ସେ ଘରେ ବସିକି ଭିଡ଼ିଓ ଆରମ୍ଭ କରୁଥିଲି। ମୁଁ କହିଲି ହଉ ମାମା ଦବ ଭାଇ, ଏତିକି ତ କହିଛି, ବାହାରକୁ ଆସିଲା ବେଳକୁ ନାହିଁ ସେ ଆଉ।
ସିଏ ଯାଇ ସେଠି ସନ୍ଧିରେ ଲୁଚି ଦେଖି ମୁଁ କେତେ ଡାକି ଡାକିକି ଏଠି ଯାଉଛି।
ମୁଁ ଡାକି ଡାକି ଗଲି, ସେ କଣ ଲୁଚିଛନ୍ତି ତିନି ଜଣ ଯାକ, କେହି ଶୁଣୁନାହାନ୍ତି।
ହୟୋ, ତମେ କାହିଁ ସେ ବାଇକ୍ ସନ୍ଧିରେ ଯାଇ ଲୁଚୁଥିଲ? ଆଁ ବାପା?
ମାମା ଆମର ଖୋଜୁଥିଲା।
ମାମା ତମକୁ ଖୋଜୁଥିଲା? ତମକୁ ଗେଲ ଲାଗିଛି? ହାଁ, ଆରେ ହେ, ଆଉ ହେଡ଼ି ଆଉ ସେମିତି ଲୁଚିଲେ କୋଉ ଦିନ କୁଆଡ଼େ ନେବିନି ଆଉ ବୁଲିବାକୁ।
ବାବା, ମାମୁ
ମାମୁଁ ଘରକୁ ଯିବା ବା, ଯିବା। ମାମା ଟିକେ କାମ ତୁଟେଇ ଦଉ, ମାମୁଁ ଘରକୁ ଯିବା। ତମେ ଖାଇଲଣି? ଅ ଆୟୁଷ, ଏ ମୁଣ୍ଡ ଗୋଲ କରିଦେଲା, ଗରମ କରିଦେଲା ମୁଣ୍ଡ 5 ମିନିଟରେ। ହଁ, ତୁ ବସ ପଡ଼ ଟିକେ ଫ୍ୟାନ୍ ଯାଇକି। ଏଡ଼େ ଛୁଆଁ, ଏଡ଼େ ଦୁଷ୍ଟ, ସାଙ୍ଗେ ସାଙ୍ଗେ ପାଣି ମାଗିକି ଚମ୍ପଟ। ଏଡ଼େ ଦୁଷ୍ଟ, 10 ମିନିଟ୍ ଆମ ମୁଣ୍ଡ ଗୋଲ କରିଦେଲା। ହଁ, ସେତିକି ଥାଉ। ହୟୋ, ତମକୁ ଆଉ କୋଉଠି ଜାଗା ମିଳିଲାନି? ସେ ଗାଡ଼ି ସନ୍ଧିରେ ଯାଇ ଲୁଚିଛୁ, ଡାକିଲେ ଶୁଣୁନୁ? ହଁ, ଏଡ଼େ ଫାଜିଲି, ଆଉ ଦିନେ ଲୁଚିତା। ମୋ ପୁଅକୁ ଦିଅ।
ବାବା ସାଙ୍ଗେ ଖାଇବୁ ନା ଅଲଗା ଖାଇବୁ? ବାବା ସାଙ୍ଗେ।
ଗୋଟେ ପିଠା ଆଉ ଗୋଟେ
ଡାମିଆ ଆଉ କ୍ଷୀରି।
କ୍ଷୀରି। ତାହେଲେ ପିଠା ତ ଏଇଠି ଅଛି, ମୁଁ ଡାମିଆ କ୍ଷୀରି ଆଣେ।
ହଁ, ଆଣ ଆଣ। ଡାମିଆ କ୍ଷୀରି ନୁହଁ, ଡାଲମା କ୍ଷୀରି। ଏଇଟା ହେଉଛି ପିଠା, ଇଟିଲି ପିଠା। କୋଉ ପିଠା? କୋଉ ପିଠା? କୋଉ ପିଠା ବାବା?
ପିଠା ଶୋଇ।
ଇଟିଲି ପିଠା।
ଇଟିଲି ପିଠା।
ଆରେ ବାପା, ମୋ ଧନର ଡାଲମା ଆସିଗଲା। ଆରେ ବାବା,
ତୁ
ଖାଇ ଦଉଛି, ଆଣୁଛି। ଏକାଥରେ କଣ ଆଣିଛ? ଖାଅ।
ତାକୁ ଅଲଗା ଆଣିଦିଅ, ତା ମନ ବୁଝିବନି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଲେ, ଦେଖିପାରୁଥିବେ ପୁରା ଦେଶୀ ଖାଇବା ହେଲା। ଆଉ ଯେହେତୁ ଆଜି ଆମର ଗହ୍ମା ପୂର୍ଣ୍ଣିମା, ହନିଅ ପିଠା ହେଇଥିଲା ଘରେ, ଇଟିଲି ପିଠା, ବାଡ଼ିଆ ଡାଲମାଟେ ହେଇଛି, ଆଉ ତା ସହିତ କ୍ଷୀରିଟେ, ପୁରା ବଳିଆ ବଳିଆ କ୍ଷୀରି। ଚାଲ ଖାଇବା, ଦେଖିବା ତାପରେ କ'ଣ ହେଉଛି। ଆଜି ଦିନର ଶୁଭାରମ୍ଭ ପିଠାରୁ। ଖାଉନା? କ୍ଷୀରି ଦେଲେ ମିଶେଇ ଖାଇବ। ହଉ, ଆସିଲା ବାବୁଙ୍କର କ୍ଷୀରି।
ହାତ କାଇଁ ଗୋଡ଼ରେ ମାରୁଛ?
ଗୋଡ଼ରେ ହାତ ମାର ନା, ଖାଇବ। ଚାମଚ ଦରକାର ସେ, ଆଉ କ'ଣ ଦରକାର ଆୟୁଷୁ? ଆଉ କ'ଣ ଦରକାର ନା ହେଇଗଲା? ଆଉ ଖାଅ। ଚାମଚ ଦିଅ ମୋ ବୋଉକୁ ଚାମଚ। ଖାଅ। Tasty tasty. ମୁଁ ଖାଇବିନି ଲୋ, ତମେ ଖାଅ। ଆୟୁଷ ତା ହାତରେ ମୋତେ ଖୁଆଉଛି। ରେଡ଼ି ରେଡ଼ି, ଟେଷ୍ଟି, ତମେ ଖାଅ। କ୍ଷୀରିଟା ଆଉ ଡାଲମାଟା ପୁରା ବୋବାଲ ହେଇଛି। କେତେବେଳେ ଆସି ପହଞ୍ଚିବ ଚୁନାନୀ, ରୁନାନୀ, ମାମା ନାନୀ? ଓ ଆସନ୍ତୁ। ଓହୋ, ଭଜା ଚାଲିଛି, ଛଚିନ୍ଦ୍ରା ଆଳୁ ନା ଖାଲି ଛଚିନ୍ଦ୍ରା? ରେଡ଼ି। ଆଉ ଚାଲୁ। ପିଠା ପିଠି ସରିଲା ପରେ ଏଇ କାର୍ଯ୍ୟକ୍ରମ ଚାଲିଛି, ଭଜା ଭଜି ଟିକେ। ଆଉ ପିଠା ତ କିଛି ଖାଇଲନି, ସବୁ ତକ ନଷ୍ଟ କଲା। ତାପରେ ଡାଲମା କ୍ଷୀରି ଢାଳିକି ସବୁ ତକ ନଷ୍ଟ କଲା। ମାମୁଁ ଘର ଆଜି ଯିବ ବୋଲି କିଛି ଖାଉନାହିଁ, ପୁଣି ଆଉ ଥରେ ପତ୍ର ଧରି ବସିଲାଣି, ବଡ଼ ଖାଇଲା ବାଲା। ଆଉ କ'ଣ ଖାଇବ?
ଛତୁ।
ଆଉ କ'ଣ? ଭଜା। ଏ ଗରମ ଗରମ ପୁରା ଚୁଲିରେ ଭଜା ହେଇକି ଆସିଲା ରେ, ମୋ ବାପା ଖାଇବ। ଆଉ ଚୁଲି ଭଜା ବାସ୍ନା ନା। ରୁନାନୀ, ଚୁନାନୀ ଏଇଲା ଆସିଲ, ଦୀପ ଲିଭିଯିବ ବା।
ବସ ଦି ଜଣ ଯାକ।
କ'ଣ କ'ଣ ସବୁ ଆଣିଛ? ଚାଉଳ ଆଉ କ'ଣ, ହଳଦୀ, ଦୀପ। ଯାଇକି ଅମୁ କାକାକୁ ବାନ୍ଧିକି ଆସିଲ ବୋଧେ? ଆଁ ହଁ, ତମେ ଆଜି କ'ଣ ଖାଇଛ ରୁନାନୀ? କ'ଣ ଖାଇଛ ଆଜି? ଏଇ, କ'ଣ ଖାଇଛ ଆଜି ରୁନିଆ? ରୁନିଆ, ଇଟିଲି। ହଉ ବାନ୍ଧ। ଆଇସ୍ ବାବା, ଜଲ୍ଦି ଜଲ୍ଦି ଖାଇଦିଅ, ରୁନାନୀ ଆସିଲାଣି, ବାନ୍ଧିବ ରାକ୍ଷୀ। ଆଗ କ'ଣ ସେ କହୁଛି? ଲକ ଖୋଲ ଖୋଲ, ଦେଖିବ ବୋଲି ପୁରା ବାଇଆ। ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଲା ଆମର ରୁନିଆ ଆଉ ଚୁନାନୀଙ୍କର।
କଣ?
କ୍ୟାମେରା ସବୁ ଦେଖୁଛି।
ଟିକେ ସିନ୍ଦୁର ମାର ସେ ଚନ୍ଦନ ଉପରେ।
ହଁ, ଟିକେ ବାସ୍।
ଫୁଲ ପକା, ଫୁଲ ପକା। ସେ କଣ?
ଇଏ ଦି ଭଉଣୀକି ଶିଖେଇ ଦବ।
ମତେ ଲାଗୁଛି ଯେତିକି ବୋଳୁଛ ଦିଟା।
ଇଏ ପୁରା ସିନ୍ଦୁର, ଚନ୍ଦନ, ଫୁଲ ପୁରା ଗଦେଇ ସାରିଲେଣି।
ମୋ ମୁହଁ ଟିକେ ପକେଇଲୁ।
ଦିଅ ଗଣ୍ଡା। ଆରେ ସେ ରାକ୍ଷୀ ସକେନି।
ଆରେ ଇଏ କ'ଣ? ଆରେ ଇଏ କ'ଣ?
ଆସିବେ ସେମାନେ ପକେଇବେ।
ଆରେ ଅଳ୍ପ ଅଳ୍ପ ଚାଉଳ ପକାନ୍ତି, ଅଳ୍ପ ଅଳ୍ପ ବନ୍ଧାନ୍ତି।
ଦୀପ କିଏ ବୁଲେଇବ?
ସେ ବୁଲିବ ତାର।
ଆରେ ଏମିତି ବୁଲାନ୍ତିନି, ଥାଳି ସହିତ ବୁଲାନ୍ତି। କିଛି ଜାଣିନି।
ଦେ ଦେ ଦେ।
ଅଧା ବୁଢୀ।
ବାନ୍ଧିଦେଲ ରାକ୍ଷୀ।
ଏଇଟା ପୁରା ବୁଢୀ ହବ।
ଆସିବ ସିଲି।
ଏଇଟା ଦର ବୁଢୀ ହବ।
ହଉ ବାନ୍ଧ ବାନ୍ଧ, ହାତରେ ରାକ୍ଷୀ ବାନ୍ଧ।
ଗୋଟେ ଅଧା ବୁଢୀ, ଗୋଟେ ଦର ବୁଢୀ ହବ।
ବାନ୍ଧୁନୁ ରାକ୍ଷୀ ଆଣିକି ଭାଇନା ହାତରେ।
ଫାଷ୍ଟ ଆମର ଚୁନାନୀ ଆରମ୍ଭ କଲା ଆଉ ନା କ'ଣ? ତାପରେ ପରେ ରୁନାନୀ ବାନ୍ଧିବ।
ରୁନାନୀ ବାନ୍ଧି ଆସିନି ତ, ସେ ଛୁଆଇଁ ଦବ।
ଓହୋ, ତା ପାଇଁ ତୁ ବାନ୍ଧିଦେଲୁ ନା କି?
ସେ ଟିକେ ଛୁଆଇଁ ଦେଇଛି ଆଉ।
ଆୟୁଷ ପାଇଁ ଗୋଟେ ରହିଲା ନା କ'ଣ ରୁନିଆ?
ଆୟୁଷ ପାଇଁ ନାହିଁ ଆଉ।
ହଁ, ସେଠି ଗୋଟେ ରହିଯିବ ଏଇଠି। ଓହୋ, ତାପରେ ଆଣି ସାରିଲା ପରେ ବନ୍ଧା ହବ ନା କି?
ଚୁନିଆ ବାନ୍ଧିବ ଦିଟା ଆଗ।
କାହିଁକିନା ରୁନୁକୁ ବାନ୍ଧି ଆସେନି ତ, ସେଥିଲାଗି ଚୁନାନୀ ଆମର ବାନ୍ଧୁଛି। ପପୁଲୁ ଭାଇ ହାତରେ, ମୋ ହାତରେ ବାନ୍ଧିଲା।
ଦେ ଗୋଟେ ଆୟୁଷ ପାଇଁ ଆଣିବୁ ଯା।
ତା ଭିତରେ ବି ଅଛି, ଗୋଟେ ନେଇକି ଆସିବ।
ଆୟୁଷ ପାଇଁ ଗୋଟେ ଦେ।
ଯା, ଆୟୁଷ ପାଇଁ ଗୋଟେ ନେଇ ପଳେଇଆ।
ଆର ବର୍ଷ ରାକ୍ଷୀ ଯେ ରାକ୍ଷୀ ଓହ୍ଲେଇବନି।
କାହିଁକି?
ଗଣ୍ଠି ମାର ବାବା।
ଆର ବର୍ଷ ଯାଏଁ ଓହ୍ଲେଇବାନି ନା କି?
ତୋର ଗଣ୍ଠି ନା ପଛ?
ମୋର ବି ଗଣ୍ଠି, ସମସ୍ତଙ୍କର ଗଣ୍ଠି।
ଢିଲା ଢିଲା, ଆଉ ଟିକେ ଢିଲା, ଆଉ ଟିକେ ଢିଲା, ଆଉ ଟିକେ ଢିଲା। ବିଶ୍ୱାସ ଚାଲିବ।
ନା ପୁରା।
ମୁଁ ଏତେ ଖାଇପାରିବିନି।
ଅଧା ତୁ ଖାଇଦେ। ରୁନିଆ, ପେଡ଼ାଟା ବଢ଼ିଆ ହେଇଛି। ଚୁନିଆ, କୋଉଠି ଆଣିଥିଲୁ? କୋଉଠି ଆଣିଥିଲୁ ପେଡ଼ା? ବଢ଼ିଆ ହେଇଛି।
ଚାଉଳ ଦେଇଛି, ଚାଉଳ ଦେଇଛି ପେଡ଼ା ତ।
ଯାହା ଦେଇଥିବ। ଆଉ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲେ ବାକି ଆସିବ ଆମର ମାମା ନାନୀ ଆସିବ। ନା ନା, ମୁଁ ଅଛି ନା, ମାମା ପାଇଁ ଅପେକ୍ଷା କରି। ନିଅ, ଗରିବ ଭାଇନାର ଗରିବ ଗିଫ୍ଟ।
ଚାରି ଚାରିଟା ହେଇଗଲା।
ଆୟୁଷ୍ମାନ ଭବ।
ବିଜନେସ୍ କେତୋଟି ବାହାର କରି।
ଆରେ ରୁନିଆ, ମତେ ତ କାହିଁ ମାଇଲୁନି? ହଁ, ଆୟୁଷ୍ମାନ ଭବ। ହଁ, ଆଜି ଟୋଟାଲ କେତେଟା ଇନକମ୍? କେତେଟା? ଚାରିଟା।
ଆହୁରି ଅଛି ଘରେ।
ଏ ବାପା।
ଗୋଟେ ଫଟୋ ଗୋଟେ।
ଆୟୁଷକୁ ଦେଖାନା, ଆୟୁଷକୁ ଦେଖାନା, ତାକୁ ଲୁଚା, ତାକୁ ଲୁଚା, ତାକୁ ଲୁଚେଇକି ନେ। ପପୁଲ ଏଇନା କହ। ନା ନା, ବାହାରୁ ଯାନା, ବାହାରୁ ଯାନା, ସେ ଦେଖିଲା ନହେଲେ କାନ୍ଦିବ ନା। ମା କହୁନୁ।
ଆଉ କାନ୍ଦିବନି, ମୁଁ ତାକୁ କହୁଛି ପକେଟରେ ପୁରେଇ।
କାଲି ରାତିରେ ଚାରିଥର ବାନ୍ତି କରିଛି। ତାଠୁ ଛାଡ଼ୁ ଖାଇ ଦଉଛି ଚକୋଲେଟ୍, କୁରକୁରି।
ନାନୀ ଆଗରେ ଠିଆ ହଉନୁ।
ଓ କି ପୋଜ ଦଉଛନ୍ତି ଦି ଭଉଣୀ ଯାକ ଦେଖ ରେ ବାପ। କ'ଣ ପୁରା ହର ଘର ତିରଙ୍ଗା କରିଦେଇଛ? ହଁ, ଫୁଲଦାନୀକି ପୁରା ତିରଙ୍ଗା ପତାକା ଭଳିଆ ସଜେଇ ଦେଇଛ ଅଗଷ୍ଟ 15ରେ।
ତିରଙ୍ଗା ସାରିଲାନି ନା।
ଆଉ ମୁଁ ତ ନଥିଲି ଅଗଷ୍ଟ 15 ଦିନ, ମେଡ଼ିକାଲ, ସବୁଦିନ ମେଡ଼ିକାଲ। ଆଉ ତମ ଦୋକାନ ବି ବହୁତ ଦିନ ହେବ ଆସିନାହିଁ। ଆଉ କ'ଣ ଟିକି ପୁଅ ବେପାର କରିକି ପୁରା ହାଲିଆ, ନଟିଆ ଭାଇ ହାଲିଆ।
ମୁଁ ଗାଧେଇନି।
ହଁ।
ମୁଁ ଗାଧେଇନି।
ଆଜି ରାକ୍ଷୀରେ ଗାଧେଇନୁ? ଏ ଟିକି ପୁଅ ବର୍ଷ ରାକ୍ଷୀ ବାନ୍ଧିବନି। ତାଙ୍କର ବା ଜେଜେମା ମରି ନଥିଲେ, ଆଉ ତାଙ୍କର ବର୍ଷେ ବର୍ଷିକିଆ ଯାଇନି, ବର୍ଷେ ପୂର୍ବରୁ ଶୁଭ କାର୍ଯ୍ୟ କିଛି ହେବନି।
ମୋର ବାନ୍ଧିବେ ଯେ ମୁଁ ଗୋଟେ ପରେ।
ହଁ।
ମୋର ବନ୍ଧା ହେବ ଯେ ଗୋଟେ ପରେ।
କାହିଁ ଦିନ ଗୋଟେ ପରେ କାହିଁକି?
କଣ ଟିକେ ଶୁଭ ବେଳା ଅଛି, ଦିନ ଗୋଟେ ପରେ ଶୁଭ ବେଳା ସାରିଲେ ହବ।
ଇଏ କ'ଣ?
କି କ'ଣ ସିନ୍ଦୁର ଯାଇଥିଲେ ବାବାଙ୍କ ଭୋଳା।
ଓ, ଭୋଳା ବାବା ପ୍ରସାଦ ପଡ଼ିଛି ତାହେଲେ। ଆଖି ଟିକେ, ଆଖି ଟିକେ ଦେଖେଇଦେଲ। ଇରେ ବାପ, ନାଲି ଚ
ପୋକ ମାଡ଼ ହେଇଗଲା।
ପୋକ, ମିଛ କଥାଟା କହୁଛ। ବେପାର ନା ନା, ବେପାର ଟିକେ ଅଧିକା ହେଇଗଲା ତ ଟିକେ ପକେଇ ଦେଇଛି। ଆଉ ଯାହା ହଉ, ଭାଇ ଆମର ଗୋଟେ ବଢ଼ିଆ ବ୍ୟାନରଟେ ଲଗେଇଛି, ଆମ ବ୍ଲଗ ନାଁ ବି ଦେଇ ଦେଇଛି, ଜ୍ଞାନରଞ୍ଜନ ମିଶ୍ର ବ୍ଲଗ। କ'ଣ buy one get one free କରିଦେଇଛି ଏ ବର୍ଷ। ଆରେ ହେ, ଆମେ ଯେଉଁ ରଥ ବେଳକୁ ଯେଉଁ ଫଟୋଟା ଉଠେଇଥିଲେ ସେଇ ଫଟୋ ରେଡ଼ି। ଆଉ ମହାବୀର ରାକ୍ଷୀ ଦୋକାନ ସଇଲା। ଆଉ ପୁଣି ଫେରିଲେ ତୁମର, ପୁଣି ବଞ୍ଚିଲେ ଆର ବର୍ଷ।
ଏ ଜୀବନ ଯୌବନ, ମଣିଷ ଜୀବନ କେଇ ଦିନ, ରାକ୍ଷୀ ଦିନ କରିଥିବା ସପନକୁ ତିଲରେ କରିବା ପୂରଣ।
ପ୍ରସାଦ। ଓ, ଖାଇବା ପିଇବା ହେଇଛି ନା ନାଇଁ ତମ ଦୁଇ ଜଣଙ୍କର ବା?
ଖାଇବା ପିଇବା କଣ? ସକାଳେ ତ ଖାଇକି ବୁଲୁଛି ଆଉ।
ଆଉ ଶିବୁନାର ଦେଖା ନାହିଁ, ଶିବୁନା କୁଆଡ଼େ ପଳେଇଛି?
ଶିବୁନା ସେପଟ ଦୋକାନ ଅଛି।
ସେପଟ ଦୋକାନରେ?
ପଦିଆ।
ହଁ, ପଦିଆ ପୁରା ରାକ୍ଷୀରେ ଆଜି ଉଡୁଛି ଆଉ।
ଯେତେବେଳେ
ରାକ୍ଷୀ ପୂର୍ଣ୍ଣମୀଟା ଆଉ।
ଏନ୍ଜୟ କରିବା କଥା, କିଣାକିଣା ଟିକେ କରିବା।
ଆଉ ଆଜି ଗୋଟିଏ ଦିନ ତମର ବେପାର ସଇଲା।
ସଇଲା ରାତିକି।
କାଲି ଏ ଜାଗାରେ କାଉ କୋଇଲି ଉଡୁଥିବେ, ସବୁ ଭଙ୍ଗା ହେଇକି ବନ୍ଦ।
ଗଛ ଉଠିଥିବ ଏଠି, ଗୁଆ ଗଛ ବି କେତେଟା ଉଠି ଯାଇଥିବ ତା ଠିକ ନାହିଁ। ପ୍ରସାଦ ଖାଇ ଯୋଉ ଛେପ କଢ଼ା ହେଇଛି।
ହଁ।
ନା କଣ, ଗୁଆ ଗଛ କେତେଟା ଉଠିବ, କେତେଟା ପଡ଼ିବ ତା ଠିକ ନାହିଁ।
ତାହେଲେ
ମନର ସାଦା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର ନା ଲେଖା।
ନା, ଏ ବର୍ଷ ଭଲ ବେପାର ହେଲା ଏଠି।
ହଁ, ଚାଲିଛି ସେଇଭଳିଆ ଦୁଃଖେ ସୁଖେ, ମନ ନାହିଁ ଆଉ।
ଆରେ ଆର ବର୍ଷ କ'ଣ ହେଇଛି କହିଲୁ? ଆର ବର୍ଷ ତୁ ତ ମିଶିନଥିଲୁ ରାକ୍ଷୀ ଦୋକାନରେ, ତୋ ଦେହ ଖରାପ ଥିଲା, ତୁ ସାଡ଼େ ଯାଇଥିଲୁ ହେରି। ଭାଇ, ରାକ୍ଷୀ ଦୋକାନ ଉଠେଇକି ଏମାନେ ଭାଙ୍ଗିକି ପଳେଇଛନ୍ତି। ତା ପରଦିନ ମୁଁ ଦିନ ବେଳା ପ୍ରୋଗ୍ରାମ୍ ଥିଲା ନା, କୁଆଡ଼େ ଯାଇଥିଲି ଭାଇ, ସନ୍ଧ୍ୟାବେଳ ଆସିଲା ବେଳକୁ ଦୋକାନ ଏଠି ନାହିଁ। ମୋ ମୁଣ୍ଡ ଭାଇ, ଆଉ ମୁଁ ଯାଇ ଘରଟି ଗଲାବେଳକୁ ଏମାନେ ପଇସା ହିସାବ କରୁଛନ୍ତି। ଆମେ ଗଲେ ରୋଲ୍ ଫୋଲ୍ ଖାଇକି ଆଇଲେ। ଆଉ ହଉ, କଷ୍ଟମର ଆସିଲେ, ବେପାର କର। ଆଜି ତ ଲାଷ୍ଟ ବେପାର ଆଉ ଭାଇମାନଙ୍କର। ଆଉ ଏମିତି ଗୋଟିଏ ଗୋଟିଏ କଷ୍ଟମର ଗଡ଼ିବେ, ଆଉ ଯେତିକି ମାଲ ଅଛି ଶେଷ। ଆଉ ଏ 4ଟା ବେଳକୁ ନଥିବ, ପୁରା ଶେଷ।
ଜଣା ପଡୁଛି ଥିବ କି ନଥିବ, ସେତେବେଳକୁ ଆଇଲେ ଜଣା।
ଲାଭ ଉଠିଲାଣି ଟି।
ଉଠିକି ତ ପଡ଼ିବା ଉପରେ।
ହଁ, ସେଇଥିପାଇଁ ତମେ ନାଲି। ଆଉ ଚାଲୁ ଚାଲୁ।
କାଲି କ'ଣ?
ଚାଲୁ ଚାଲୁ, ଆସ ପ୍ରଭୁ ଆସ।
ଆସିଲି ତ।
ଆଉ କ'ଣ? ନା ନା, ସେ କଥା ନୁହଁ। ତମେ କାଲି ରାତିରେ ମୋତେ କହିଲ ମୁଁ ଆସିବି।
ମୁଁ ଆଇଲା ବେଳେ ତମେ ନା।
ମୁଁ କ'ଣ କରିବି? ମୁଁ ତ ପଳେଇଥିଲି ଆଉ।
ମୁଁ ଆଉ କ'ଣ କରିବି?
ତମେ ବନ୍ଧା ବନ୍ଧି କରି ଆଇଲ।
ହେଇଛି ବନ୍ଧା।
ରାକ୍ଷୀ ଆଜି କେତେଟା କ'ଣ ବନ୍ଧା ହେଇଛି?
ଚାରିଟା ବନ୍ଧା ହେଇଛି। ଆଉ ଘରେ ଥୁଆ ହେଇଛି ଆଉ।
ଆଉ ଆଜି ତମ ପରିବା ବେପାର କେମିତି କ'ଣ ଚାଲିଛି?
ମାର୍କେଟ ପୁରା ଶହେ ଶହେରେ ଖେଳ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଡାଲମା ଫାଲମା ଘରେ ହବ, ମୁନା ଘର ଦୋକାନ ପୁରା କୁଆ ଛୁଆ ଆଉ।
ଡାଲମା କଣ ଖାଉଛନ୍ତି?
ଆଉ
ଏନା ଖାଲି ଛତୁ ପନିରରେ ମାଡ଼।
ରେଡି, ରେଡି।
ଖାଉନାହାନ୍ତି ଆଉ।
ଛତୁ ପୁଣି ରଖିଦେଉଛନ୍ତି ଭାଇ, ଲେଟ୍ରେ ଦେଉଛନ୍ତି, କୁହନ୍ତି ଅଧିକ ରେଟ୍ ହବ ବୋଲି, ମାନେ ଏତେ।
ଧର 220ରେ କିଣା ହେଇଥିବ, 200 ଟଙ୍କାରେ କିଣା ହେଇଥିବ।
300।
300।
ଭାଇ, ଏଠି ଭାଇ ଛତୁ ଷ୍ଟକ୍ ନାହିଁ, ସନ୍ଧ୍ୟା ବେଳକୁ ଆସିବ। ତାକୁ ଲୁଚେଇ ଦେଇଥିବେ, ଶୁଣୁନ, ଲୁଚେଇ ଦେଇଥିବେ। ମୁନା ଭାଇ ଉପରେ ହସୁଛନ୍ତି, ଭିତରେ ପୁରା ଗରମ। ନା ନା, ତାକୁ ଲୁଚେଇ ଦେବେ ସେଠି। ଯେମିତି ଦିନ 10ଟା ହେବ, 200 ଟଙ୍କା ଛତୁ ବିକା ହେଉଥିବ, ତାକୁ ଲୁଚେଇ ଦେବେ। କହିବେ, ଭାଇ ଷ୍ଟକ୍ ନାହିଁ, ଫ୍ରେଶ୍ ମାଲଟା 4ଟା ବେଳକୁ ଆସୁଛି, ସାଙ୍ଗେ ସାଙ୍ଗେ 300।
300। ତାପରେ ତାଙ୍କର ଆଜି ହେଭି ହେଇଛି, ଆଉ 4ଟା ବେଳକୁ ଏରା ସବୁ ନେଇଯିବ କଲେ କଲେ କରି।
ନା ଯାହା, ମୁନା ବାବୁ ବହୁତ ସାହାଯ୍ୟ କରିଥିଲେ ଆମ ନଟିଆ ଭାଇକି, ମ୍ୟାଟ୍ଠୁ ଆରମ୍ଭ କରିକି ଷ୍ଟେଜ୍, ବାକି ଝୁମର ଲାଇଟ୍ କେତେ କ'ଣ ଆଣି ଦେଇଥିଲେ, ଯାହା ହଉ।
ଏଥର କଷ୍ଟମର ପାଇଁ ଦୁନିଆ କିଛି ହେଲା, ଦେଖିଲା ବେଳକୁ କଷ୍ଟମର ଆଇଲେନି ଆଉ।
କାହିଁକି?
ଲୋକ ଖାଲି ଦୌଡ଼ିଲେ ଆଉ କୋଉଠି ମାଗଣା ହବ।
ଆରେ ଭାଇ ଶୁଣ, ସେ କଥା ନୁହଁ, ଏବେ କମ୍ପିଟିସନ୍ ମାର୍କେଟ। ଆଗରୁ ପ୍ରତି ଛକରେ ଦେଖିବ ଗୋଟେ କିମ୍ବା ଯୋଡ଼େ, ଏବେ ଗୋଟେ ଛକରେ 5ଟା ଦୋକାନ। ଲୋକ କିଣିବେ କୋଉଠୁ? ଲୋକ ନିଜେ କନଫ୍ୟୁଜ୍ ହେଇଯାଉଛନ୍ତି।
ତାପରେ ସାଉଣ୍ଡଟା ଲଗା।
ହଁ।
ପୁଣି ଅଫରଟା ଦେଖେଇଛ ନା ନାଇଁ?
ହଁ, ଅଫର୍ ମୁଁ ଦେଖେଇଛି, buy one get one free board ମରା ହେଇଛି। ହଁ, ଏତିକି ସାରିକି ତ କରିଦେଇଛନ୍ତି, ସେ କଥା ମୁଁ କହୁନି ଯେ।
ତାହେଲେ ଖେଳ କରିଦେଇଛନ୍ତି ଏମାନେ।
ଏଠି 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 ଇଏ ସବୁ କ'ଣ କହିଲ, ହରେକ ମାଲ ବଳିଛି।
ଇଏ ସବୁ କଣ କହିଲ?
10।
10।
ଏଠି ବିକିଲେ 10, ଲାଭ ମାରିବ ଫସ ଫସ, ସେଇଥିପାଇଁ ତାକୁ ଲାଷ୍ଟକୁ ରଖିଦେଇଛନ୍ତି, ହେଲା।
10 ମେ, 10।
ଆଉ ବାକି ଯେତେକ ସବୁ କଷ୍ଟଲି ଆଇଟମ୍, 100 ଟଙ୍କିଆ, 150 ଟଙ୍କିଆ, 200 ଟଙ୍କିଆ, 40 ଟଙ୍କିଆ, ସିଏ ଆଉ ନାହିଁ।
ମାଲ ଶେଷ।
ହଁ, ସେଥିରେ ମେନ୍ ଲାଭ ନା ଆଉ।
ନାଳିଟା ରହିଲା
ହଁ, ସେଇଆ।
ଇଏ କାଲି
ନା ନା, ଇଏ ଖାଲି ଆମକୁ ଦେଖିବା ପାଇଁ କି କ'ଣ ନା ଭାଇନା ବେପାର ହେଇନି, 10 ଟଙ୍କିଆ ଟଙ୍କେଇ ଦେଇ ଦେଖିଲା ବେଳକୁ ମାନେ 100 ଟଙ୍କିଆ 200 ଟଙ୍କିଆ ଯେଉଁ ବିକିଛନ୍ତି, ତା ଦେହରୁ ଟନ୍ ଟନ୍ ଗୋପାଳି ବାହାରି ପଡ଼ିଛି ଆଉ। ଇଏ ହେଲେ ହଉ ନହେଲେ ନାହିଁ।
ଟଙ୍କା 15 ଗାଣ୍ଡି ମୁଣ୍ଡ ଅନ୍ଧାର।
ଏଠି ସକାଳୁ ପକେଇ ଦେଇଛି ଭାଇ ଭୋଳା ବାବାଙ୍କ ପ୍ରସାଦ ପକେଇ ପୁରା ଗରମ।
ସିନ୍ଦୁର କଲିଟା ବି ମାରିଛି ସାଇକେଲ।
ହଁ, ସିନ୍ଦୁର କଲି ଦେଖୁନ, ଭୋଳା ବାବା ଯେମିତି ପୁରା ମାରନ୍ତିନି ଇଏ ତିଲକ, ପୁରା ସେଇଭଳିଆ ଆଉ।
ମନ୍ଦିର ଯାଇଥିଲି, ସେଇଠି ତ ମାରିଦେଇଛି ଆଉ।
କେତେବେଳେ ମନ୍ଦିର ଗଲୁ?
ଇଏ ବାଇଆ ହେଇଗଲାଣି ମୁନା ଭାଇ। ଆମେ ମାନେ ସବୁ ଘରେ ରାକ୍ଷୀ ବାନ୍ଧିକି ଆସିଲୁଣି, ଭାଇ କହୁଛି ମୁଁ ଘରେ ଗାଧେଇ ଗଲେ ବାନ୍ଧିବି।
ଗୋଟେ ଗାଧେଇ ପଡୁଛି, ଖାଲି ଗଲେ ବାନ୍ଧିବି, ଚନ୍ଦନ ଟିକେ ମାରି, ଚନ୍ଦନ ତ ମାରିଦେଇଛି।
ଗୋଟେ ବେଳକୁ ରାକ୍ଷୀ ବନ୍ଧା ହବ।
ଖାଲି ବାନ୍ଧିବି ଆଉ।
ଏଇଠି ତ ଦୋକାନରେ ରାକ୍ଷୀ।
କାଇଁ, ଏଇଠି ମୁଁ ବାନ୍ଧିଦେଲେ ହବନି?
ହଁ, 8 10ଟା ବାନ୍ଧିବି।
ଏଇଠି ବାନ୍ଧିଦବା, ରହିଥା, ତୋର ବାନ୍ଧିନୁ ଖାଲି।
ଖାଲି ଖାଲି ହାତଟା ଭଲ ଲାଗୁନି। ମୁନା ଆଜି ଭଉଣୀ ହେଇଗଲେ ନଟିଆର ଆଉ। ଭଉଣୀମାନେ ତ ଘରେ ଅପେକ୍ଷା କରିଥିବେ, ବାକି ଏଠୁ ଶୁଭାରମ୍ଭ ହେଇଗଲା ଆଉ।
ରାକ୍ଷୀ ଦୋକାନ କରି ଯଦି ରାକ୍ଷୀ ନ ବାନ୍ଧିବ, ହାତଟା ଦେଖୁନୁ।
ବାପୁଲା ଜନ୍ମଦିନରେ ଗିଫ୍ଟ ଦେଇଥିଲେ, ସମସ୍ତେ ଦେଲେ ଗଞ୍ଜି ପ୍ୟାଣ୍ଟ, ମୁଁ ଦେଲି ଶାଢ଼ୀ। କ'ଣ ହବ, ଖରାପ ହେଲା? ଆଉ ଯାହା ସାଙ୍ଗଟା ସମସ୍ତେ ଦେଲେ ଦିଆ ପାଇଁ ମୁଁ
ଇଏ ପ୍ରସାଦ ପକେଇ ଦେଇ ସବୁ ରାଜ ଖୋଲି ଦଉଛି।
ଆଉ କ'ଣ କରିବା?
ଯା ମୁନାବୁ, ମୁନାବୁ ମିଠା ଗୋଟେ ଖୁଆ।
ମିଠା ରହିଥା, ତିଆରି ସେ କଡ଼େଇରେ ବସିଥିଲା, ଦେଖିଲା ଗଡ଼ି ଫଡ଼ି ଗଲା।
ନହେଲେ ପ୍ରସାଦ ଗୋଟେ ଖୁଆ।
ରସଗୋଲାଟା ତିଆରି ହଉଛି। କାଲି ଯୋଉ ହେଇଥିଲା କ'ଣ କହିଲୁ? ଶୁଣ, କାଲି ଯୋଉ ହେଇଥିଲା କ'ଣ କହିଲୁ, ପାଉଡର ମରା ଛେନା ରହିଥିଲା। ଆଜି ଯୋଉ ହବ ନଗଦ ଛେନାର ଯୋଉ ହବ।
ଟଙ୍କା ଦେଇପାରିବିନି, 2 ଟଙ୍କାରେ କାମ ଦେବ।
ନା, ସେ ଭାଇ କଡ଼ା ଫାନ।
ଗୋଟେ ଭାଇର କଥା ମନେ ରଖିଥିବ।
ମନ ରଖିଛି।
ଆଉ?
ନାଇଁ।
ମୁନାବୁ ଏଇଠି ଖାଇଥିବେ, ଏଇଠି ଖାଇଥିବେ, ସେ ଗାଡ଼ି ହେଇଠି ଗାଡ଼ି ଯୋଉ ଷ୍ଟାଣ୍ଡ ମାରିକି ଆସିନାହାନ୍ତି, ଗାଡ଼ି ପାଖକୁ ଗଲାବେଳକୁ ଗଳି ପଡ଼ିଥିବେ।
ଏମିତି
କେମିତି? ବହୁତ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ତାପରେ ମୁନାବୁ, ଯୋଉ ଦିନ ବୋହୁ
ସଳଖି ଚାଲିବ, ଘରେ ପଡ଼ିଯିବ
ରଙ୍କା
ଲଙ୍କା।
ଆରେ କଷ୍ଟମର ଆସିଲେ ଏମିତି ନାଚୁନ। କଷ୍ଟମର ଯେତେବେଳେ ରାକ୍ଷୀ ନେବାକୁ ଆସିବେ, ଏମିତି ତମେ ଡ୍ୟାନ୍ସ କରିବ, ଏ ଶୁଣ, ବେପାର ଘାଇଁ ଘାଇଁ ହବ, ଏ ଯେତକ ମାଲ ବଳି ସବୁ ପଳେଇବ।
କଷ୍ଟମର ଆଇଲେ ମୁଁ ତାଙ୍କ ଅଣ୍ଡାର ହିସାବ ଦଉଛି।
ହରେକ ମାଲ 10, ହରେକ ମାଲ 10, ହରେକ ମାଲ 10।
ଆରେ ତମେ ତା ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ।
10 ଟଙ୍କାରେ 10ଟା।
ଏକ ଆଳୁ ପିଆଜ ବେପାର କଲେଣି କି ମୁନା?
ଘଣ୍ଟାଟାରେ ଆସ, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଆଉ ତ ନାହିଁ।
ଘଣ୍ଟାଟାରେ ଆସିବ, ନହେଲେ ଆଉ ଆର ବର୍ଷକୁ ଆସିବ।
10 ଟଙ୍କାରେ 10ଟା।
ନା ନା, ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲି।
କ'ଣ ଭାଇ, ଏଇଲେ ଘରୁ ବାହାରୁଛ ବୋଧେ?
ମୋର ଆଜି କିଛି ହେଇନି ବା, ହବନି କା।
ମାନେ ସବୁ ଲେଟ୍।
ଭଉଣୀ ଆଇଲେ ହବ ଆଉ। ସବୁ।
ନଟିଆ କହୁଛି ମୁଁ ଗୋଟେ ବେଳକୁ ବାନ୍ଧିବି।
ସିଏ କହୁଛି ଗୋଟେ ବାନ୍ଧିବ।
ତୁ କହୁଛୁ ମୁଁ ଗୋଟେ ବେଳକୁ ବାନ୍ଧିବି। ଟିକି ପୁଅର ତ ଏ ବର୍ଷ ଅସୁବିଧା, ସେ ହେଇପାରିବନି।
ନା।
ତାଙ୍କ ଜେଜେମା ମରିଯାଇଥିଲେ ବର୍ଷେ ପରେ।
ଆଉ ତମର ହେଲାନି ତ?
ହଁ, ମୋର ଦି ଦିଟା।
ଦି ଦିଟା ହେଇଗଲାଣି।
ପୁଣି ଆଉ ଗୋଟେ ଭଉଣୀ ଆସୁଛି।
ଆସୁଛନ୍ତି ଆଉ।
ଆଉ ଆସୁଛି ଗୋଟେ, ସେ ବାନ୍ଧି ସାରିଲେ ମୁଁ ଯିବି। ସେ ଜମା ଛାଡ଼ିବନି ବା, ମୋତେ ଫୋନ୍ କରି କହିଛି ତୁ ରହ।
ଆଉ ନଟିଆକୁ ଯାଇଥିଲ ନା ଯାଇନ?
ହଁ, ମୁଁ ବା ଏବେ ଯାଇଥିଲି, ସେ ବହୁତ ମନ ଦୁଃଖ କଲା, ଫୋନ୍ କଲା, ଭାଇନା ତମେ 2 ଦିନ ହେବ ଘରକୁ ଆସିଲଣି, ଦୋକାନ ଆଡ଼େ ଆସିନ। ମୁଁ କହିଲି କ'ଣ କରିବି ପୁଅ, ନନାଙ୍କ ଦେହ ଖରାପ, time to time medicine, time to time sugar ମାପିବାକୁ ପଡ଼ୁଛି, ବ୍ଲଡ଼ ପ୍ରେସର ମାପିବାକୁ ପଡ଼ୁଛି, ତାଙ୍କ ପାଖରେ ରହିବାକୁ ପଡ଼ୁଛି।
ପଡ଼ିବ।
ଆଉ ଏମିତି ସେମିତି ହେଇକି ମୁଁ ଆଉ ଦୋକାନ ଆଡ଼େ କ'ଣ ଯିବି? ତାପରେ ମେଡ଼ିକାଲରେ 5 ଦିନ ଦୌଡ଼ା ପକଡ଼ା କରିକି ବାଧା ମୁଁ କହିଲି ନାଇଁ, ଆଜି ଭାଇଟା ଦୋକାନକୁ ଯିବା, କାହିଁକିନା ଆଜି ତ ଖୁଣ୍ଟି ଭାଙ୍ଗିଯିବ ନା, ଖୁଣ୍ଟି ପୋତା ହେଇଥିଲା।
ପୋତା ହେଇଥିଲା, ଆଜି ଉପୁଡ଼ା ହବ।
ହଁ, ଆଉ ଗଣେଶ ପୂଜା ପାଇଁ ରେଡ଼ି ତ?
ରେଡ଼ି ଆଉ, ଆମେ ରେଡ଼ି ହେଇକି ଅଛୁ।
ପୂଜାକୁ ଉଡ଼ିବ ତ ଏଥର?
ଏଥର ଉଡ଼ିବ ନା।
ହଉ ହଉ ହଉ, ଯାଅ ଗାଧେଇ ପାଧେଇ ବସ।
ନଟିଆ କାଲି ଯାଇଥିଲି ରାକ୍ଷୀ କିଣିବା ପାଇଁ ନଟିଆ ଦୋକାନକୁ।
ତୁ ଯାଇଥିଲୁ ଟି? ମୁଁ ବି ଯାଇଥିଲି କାଲି।
ଅଠାନ୍ତର ଗଲି।
ମୁଁ କାଲି ବ୍ଲଗ୍ କରିନି। ଆରେ ମେଡ଼ିକାଲ ତ ଲେଟ୍ରେ ଆସିଲି ନା, କ'ଣ ବ୍ଲଗ୍ କରିବି? ମନ ଭଲ ନଥିଲା କାଲି, ମୁଁ ରେଷ୍ଟ ବି ନେଇନଥିଲି। ମୁଁ କହିଲି ନାଇଁ, ରାକ୍ଷୀ କିଣିଦେଇକି ଆସିବା, ନହେଲେ ବହୁ ଆଗରୁ ପ୍ଲାନ୍ ହେଇଥିଲା ଯେ ନାଇଁ, ରାକ୍ଷୀ କିଣିବାକୁ ଗଲେ ଗୋଟେ ବ୍ଲଗ୍ଟା ହବ।
ବ୍ଲଗ୍ଟା ହବ।
ହଁ, ଛାଡ଼, ଯାହା ହେଲା ହେଲା।
ଯାଇଥିଲି କାଲି ଅଠାନ୍ତ, ଲୁଗାପଟା କିଣା ହେଲା। ତାପକୁ ଗଲି ଗୁପଚୁପ ନେଇକି ଗଲି।
ତାହେଲେ ଭଉଣୀ ଆସିନାହାନ୍ତି?
ଆଇଲେ ନା।
ଆଉ ତାହେଲେ ଏଇଲେ ବନ୍ଧା ହବ।
ବନ୍ଧା ହବ।
ଓ ହଉ ହଉ, ବାନ୍ଧ, ମୁଁ ତ ଚାଲିଲି। ଆଉ ଏଇଲେ ଭାଉଜ ଘରକୁ ଯିବାକୁ ପଡ଼ିବ, ଭାଇଙ୍କ ହାତରେ ବାନ୍ଧିବ ଯାଇକି ଭାଉଜ ରାକ୍ଷୀ।
ନେଇକି ଯିବ।
ହଁ, ଭାଇ ତ ଆର ବର୍ଷ ନଥିଲେ, ଡ୍ୟୁଟିରେ ପଳେଇଥିଲେ ନା।
ଆଇଛନ୍ତି।
ହଁ, ଛୁଟିରେ ଆସିଛନ୍ତି।
ରହିବେ ଏବେ?
ହଁ, ଏଇଲେ ଅଛନ୍ତି ମାସେ ପାଖାପାଖି।
ତାହେଲେ ଠିକ୍ ଅଛି।
ହବ, ଗୋଟେ ଭୋଜି ହବ। ଆଉ ଏମିତି ଏମିତି କଥା, ଆମେ ଯିବୁ ଆଉ ତାପରେ ଆମ ମାମାଟା ଆସିକି ବାନ୍ଧିଦେଲେ ଆମେ ଉଠିବୁ। ଆଉ ହଉ, ତମେ ଯାଅ, କାହିଁ ତମକୁ ଡିଷ୍ଟର୍ବ କରିବା।
ହଉ, ଫେରିଲେ ତୁମର।
ହଁ, ଫେଡ଼ିଲେ ତୁମର। ଆଉ ଝିଅ ଏଇଲେ ଆସିକି ଆମର ପହଞ୍ଚିଲା।
ସିଏ ମୋ ଭାଇ।
ଏତେ ଶୀଘ୍ର, ଦିନ 2ଟା ବେଳକୁ।
ଯେମିତି ଆଇଫୋନ ଦେଇଦଉ ସେମିତି ଗପ ମାରୁଛୁ।
ଆଇଫୋନ ମୁଁ କାହିଁ ଦେବି ରେ? ତୁ ସିନା ମୋତେ ଗୋଟେ ଆଇଫୋନ ଦିଅନ୍ତୁ।
ମୋ ବାପାର ପଇସା ନାହିଁ।
ହଁ, ଆଉ ମୋର କୋଉ ଅଛି ଅଧିକା?
ଅନେଇଲ, କୋଟି କୋଟି ଟଙ୍କାର ମାଲିକ।
ହଁ, ଚକୋଲେଟ୍, ଡେରି ମିଲ୍କ।
ଆରଥର 10 ଟଙ୍କିଆ ଦେଇଥିଲା 5 ଷ୍ଟାର।
ଏଥର ଆଉ ଗୋଟେ ନବୁ।
ପୂର୍ଣ୍ଣତା ନ ହେଇଥିବ। କିଏ ଭଲ
କିଏ ବାନ୍ଧିଲା?
ଦିଟା।
ନାନୀ କି ମୁଣ୍ଡିଆ ମାନ ଆଇସୁ, ନାନୀ କି ମୁଣ୍ଡିଆ ମାନ, ନାନୀ ରାକ୍ଷୀ ବାନ୍ଧିଲା। ଲାଞ୍ଜ।
ଆଉ ମୁଁ ବାନ୍ଧିବି।
ଚାଲିଲା।
ଆଉ ମୁଁ ବାନ୍ଧିବି।
Guys, ମୋର ପରଦିନ ବର୍ଥଡେ ତ ସମସ୍ତେ ମୋ ପାଇଁ ଆଇଫୋନ ପଠେଇବେ।
ଆ ରାକ୍ଷୀ ବାନ୍ଧିବା।
ଆଇଫୋନ ନହେଲେ ଅଜା ଫୋନ ପଠେଇଦେବେ ତୋ ପାଇଁ ଗୋଟେ।
ମୋ ବାବା ଆମ ବାର୍ଥଡେ ଅଛି।
ଆୟୁଷ ବାବା ଆମର ମାମୁଁ ଘର ଯିବା ପାଇଁ ପୁରା ରେଡି ନା? ହଁ, ଚାଲ।
ମୁଁ ଆଇଫୋନ
ତୋ ମାମୁଁ ଆଜି କଣ ଖାଇ ଆଇଛି? ସେଇଆ ତ।
ଭାତ ଆଉ
କହିଦେ ଛତୁ।
ହଗେ ମୂର୍ତ୍ତି ସେଗାନି।
କହିଦେ ଛତୁ ପନିର ହେଇଛି।
ପନିର।
ଆରେ ପେଡ଼ା ଖାଇଲୁ?
ଗାଡିରେ ପାଇ ଦେଇଛି।
ଆରେ ପେଡ଼ା ଖାଇଲୁ ପେଡ଼ା?
କିଏ ପାଟିଛି?
ମାମୁଁ।
ଆରେ ପେଡ଼ା ଖାଇଛୁ, ପେଡ଼ା ଖାଇଛୁ?
ତୁ ବାପା ନା ପେଡ଼ା ତୁ।
ହଁ, ଆସ ଖାଇ।
ଏଇ ମେଣ୍ଢା ତାକୁ ଶିଖଉ ସବୁ ଏଇ ମାନୁଆ।
ଇଏ ଟିକି ପୁଅ ଗୋଟେ, ଟିକି ପୁଅକୁ ସେ ଟଙ୍କା।
ଏ ଆୟୁଷ, ତମେ ବାହାର।
ଗାଇସ୍, ଏଇଟା ମୋ ଭାଇ ମତେ ଦେଇଛି।
କିଏ ଦେଇଛି?
ଏଇଟା ସିଲଭର ଚେନ୍ ଲକେଟ୍ ରାଜା ଦେଇଛି।
ରାହୁଲ ଭାଇ। ରାଜା କୁଆଡ଼େ ଗଲା?
ସିଲଭର ବା।
ଏ ରାଜା କୁଆଡ଼େ ଗଲା?
ଦୁଇ।
କେତେ ଏ?
2000 ଟଙ୍କା ସତରେ।
ଏଇଟା କେତେ?
2000 ଟଙ୍କା।
ଏ ଚମ୍ପି ଆଜି ବହନ କରିଦେଇଛି ଆଉ 2000 ଆଉ ଇରେ ବାପ।
ପରଦିନ ବର୍ଥଡେ ବି ଅଛି, ଗିଫ୍ଟ ଯଦି ଭଲ ନ ମିଳେ।
ହଁ, ଗିଫ୍ଟ ଭାଇ ଶୁଣ, ଗରିବ ଲୋକ, ଗରିବ ଭାଇ ନା ଆମେ, ସେଇ 10 ଟଙ୍କିଆ 20 ଟଙ୍କା ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କଣ କରୁଛୁ? ଆ ଭିତରେ କ୍ୟାମେରା ପୁରେଇ ଦେବି।
ମତେ ଟିକେ ୱିଶ କରିଦେବେ ଗାଇସ୍ ସମସ୍ତେ।
କୋଉ ଦିନ ଜନ୍ମଦିନ?
ପରଦିନ।
ପରଦିନ ମାନେ କେତେ ତାରିଖ?
ଅଗଷ୍ଟ 21।
ଅଗଷ୍ଟ 21 ଜନ୍ମଦିନ। ଆଉ ଦାନ୍ତ ଗୁଡ଼ାକ କାହିଁ ଏତେ ଚିକଣ ହେଇଛି ତୋର?
ମୁଁ ବା ଖାଉଥିଲି ବେ।
ଆଁ?
ଖାଉଥିଲି।
ଆଗୁଆ ଖାଇବି ପଳେଇ ଆସି ରାକ୍ଷୀ ବାନ୍ଧିବାକୁ। ଆଉ ବାନ୍ଧେ, ଫଟାଫଟ ବାନ୍ଧେ, ମୁଁ ଭାଉଜକୁ ପୁଣି ନେଇକି ଯିବି ତାଙ୍କ ଘରକୁ। ସିଏ ଗଲେ ପୁଣି ବାନ୍ଧିବ ନା ନାହିଁ ତାଙ୍କ ଭାଇଙ୍କ ହାତରେ?
ଆଣୁନ।
2ଟା ବାଜିଲା।
ବନ୍ଦାପନା system।
କିଏ ଆଣିବ?
ଏଇଠି
ତୁ ରାକ୍ଷୀ ବାନ୍ଧିବୁ ନା ମୁଁ ରାକ୍ଷୀ ବାନ୍ଧିବି କହିଲୁ?
ଯା ସେପଟେ ବନ୍ଧା ବନ୍ଧି ଯା କର, ମୁଁ ଶୋଇଛି, ମତେ ଭଲ ଲାଗୁନି।
ଗରମରେ ମୁଁ ସେପଟେ ବାନ୍ଧି ପାରିବିନି, ଏଇଠି ବସି ବାନ୍ଧି।
ହଁ, ଆଣେ ଆଣେ, ଏଇଠିକି ଆଣେ। ଏଇଠି ମୁଁ ଖଟ ଉପରେ ବସିବି, ତୁ ଏଇଠି ବସି ବାନ୍ଧିବୁ ଯା। ମା ଡାକୁଛି, ଯାଉନୁ।
ଶୁଣ ଶୁଣ ଶୁଣ।
ହେଲେ ମାଉସୀ ପଡ଼ିଥାନ୍ତା ତତେ। ମାଉସୀ ମାନୁଆ ନେଇକି ଆସିଲା।
ମତେ ବାଡ଼େଇ କଣ ଦୌଡୁଥିଲୁ? ଏ ତୁ ମତେ ବାଡ଼େଇ କଣ ଆସିଥିଲୁ?
ଏ ଭାଇ, ବଢିଆ ହେଇଛି ବ୍ୟାକ୍ ସାଇଡ୍ ଖାଇଲା ବେଳକୁ।
ଛେପ ପକାଇଦେଲା ତା ମୁହଁକୁ। ହଉ ଚାଲ, ବାନ୍ଧ, ଆମେ ଯିବା ଆଉ ରାକ୍ଷୀ ଆଉ।
ଆରେ ଦିଅ।
ଆଣ ବେବି, ବନ୍ଦା ବନ୍ଦା ଥାଳି ଝିଅକୁ ଦେ, ସେ ବାନ୍ଧିବ ଆମ ହାତରେ, ପୁଣି ଯିବା ନା ନାହିଁ? ପିଠା ଚାଲିଛି, ମୁଁ ଦେଖେଇ ନଥିଲି ସକାଳେ। ଏଇଠି ଦେଖ, ଇଟିଲି ପିଠା। ଆଜି ତ ଇଟିଲି ପିଠା ଆ ଭିତରେ ପୁଣି ଥୁଆ ହେଇଛି ବୋଧେ। ହଁ ତ।
ଜାଣିଛନ୍ତି, କାଲି ବାନ୍ଧିବେ ବହୁତ ସାରା।
ତୁ କ'ଣ ଝିଅ ପିଲାଟା ରାକ୍ଷୀ ବାନ୍ଧୁଛୁ?
ଝିଅ ପିଲା ହେଇକି ହ୍ୟାଣ୍ଡେଲ କରୁଛି ନା, ଝିଅ ପିଲା ହେଇକି ମୁଁ ଯେତିକି କେସ୍ ହ୍ୟାଣ୍ଡେଲ କରୁଛି, ମୋ ବାପା ଜାଣିବ ମାନେ ଟେକି ମତେ କଚିବ ଏଇଠି।
ଏ ଏଇଠି ଅଠା ହେଇଯିବ। ତୁ କଚା ଖାଇବା ଦରକାର। ଖାଲି ଏ ଗାଲରେ 2ଟା ଚାପଡ଼ା, ସେ ଗାଲରେ 2ଟା ଚାପଡ଼ା।
କୋଉଠି?
ନାଇଁ, ସବୁ ସେଇ ନାଲି ଇଏ।
ଆଉ ଫାଷ୍ଟ କଣ?
କ'ଣ ପିଉଛ? ବାଡ଼େଲା। ହଉ ତମେ
ଦେଖା। ବାନ୍ଧିବିଟି। ପୁପୁନି ନା ତ ବାନ୍ଧି ହବନି ଆଉ ତୋର ଜେଜେମା।
ତାର ବା ଜେଜେମା ଏକ୍ସପର୍ଟ ହେଇଯାଇଛନ୍ତି।
ଆରେ ଏଇଟା କିଏ ଲଗେଇବ?
ବର୍ଷେ ହେଇନି। ସିନ୍ଦୁର ଟିକେ, ଚନ୍ଦନ ଟିକେ ମିଶେଇକି।
ତଳକୁ ପଡୁଥିଲା ମୋର ସେଇ ଜାଗାରେ ବାସ୍।
ତା ଉପରେ ଚାଉଳ ଟିକେ ମାଡ଼ିବନି?
ଟିକେ ଟିକେ ଅଳ୍ପ।
ଆଗ ଚାଉଳ, ଆଗ ଚାଉଳ।
ହଁ, ଟିକେ ବାସ୍। ଓ ମୋଡ଼ା ହବ ତା ଉପରେ।
ଆଉ ତା ଉପରେ ଟିକେ ମଡ଼ା ହବ ନା ଆଉ।
ଖାଲି ବ୍ଲଗ ନ ହେଇଥିଲେ ପାଟିରେ ଆଉ କଣ ବାହାରିଥାନ୍ତା। ତାପରେ ଏଇଟା କାନରେ।
ସିଏ ଲଗେଇଲା କମ, ତୋର ଯାହା ଲାଗିଥିଲା ତାକୁ ନେଇଗଲା ହାତରେ।
ଏଇଟା
ଏଟା ମୁଣ୍ଡରେ ଥୋଇଦେ।
ଅଳ୍ପ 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 ମୁଣ୍ଡରେ ତ।
ତା ମୁଣ୍ଡରେ ଟିକେ ପକା।
ଚପ୍ କରିକି ଏଠିକି ପଡ଼ିଲା।
ତା ମୁଣ୍ଡରେ ଟିକେ ପକା, ସେ ବସିଲାଣି।
ହଉ, ଦେଖ, ଦେଖାଅ, ଦେଖାଅ, ଦେଖାଅ। ଭାଇ, ଗୋଟିଏ କଲର ସବୁ।
ସବୁ ସେ କଣ କହିଦିଆ, ସବୁ ତ ଧରିକି ହେଇଛନ୍ତି ଗୋଟେ।
ଗୋଟେ କଲର 10 ଟଙ୍କିଆ।
ମୁଁ କହିଲି ଝିଅ, ମୁଁ ତୋତେ ଗୋଟେ 20 ଟଙ୍କିଆ ଚକୋଲେଟ୍ ଦେବି ନା, ରାହୁଲ ଭାଇନା ମୋତେ ଗୋଟେ ଦେଇଛି ଚେନ୍, ମୁଁ ଗୋଟେ
ଚେନ୍ ନେଇଯିବ, ନେଇ ଆସିବ, ଆସିଲା ବେଳକୁ ପିନ୍ଧେଇ ଦେଇ ଆସିବ।
ଏ ହରକ, ଆରେ ମୀନା ବଜାର ପଡୁଛି, ହରକ ମାଲ 10 ଟଙ୍କିଆ ଗୋଟେ ନେଇ ଆସିବା ଆଉ। ଝିଅ ଚଳିବଟି?
ଆରେ ମିଠା କାଇଁ? ମିଠା ଦଉନୁ।
ଝିଅ ଚଳିବଟି? ହଁ, ମୀନା ବଜାର ଜିନିଷ।
ଆରେ ମିଠା କାଇଁ?
ମୋ ଆୟୁଷକୁ ଟିକେ ବନ୍ଦା ବନ୍ଦା କରିଦିଅ, ମୋ ଆୟୁଷ ସେଠି ବସିଲାଣି।
ଏଟା ମୁଣ୍ଡରେ ପଡେ।
ଆଲା।
ମୋ ଆୟୁଷକୁ ଟିକେ ବନ୍ଦା ବନ୍ଦା କରିଦିଅ। ଆଗ ଟିକେ ଆୟୁଷକୁ ଉଲୁ ଉଲୁ କରିଦିଅ, ଆଗ ଟିକେ ଆୟୁଷକୁ ଉଲୁ ଉଲୁ କରିଦିଅ।
ତ ଏମିତି ପୂଜା କିଏ କରୁଥିବ କହିଲୁ?
ନା, ସକାଳୁ ଖାଇଛି।
ଏ ଚାଉଳ ପକଉନୁ।
ପକେଇ ସାରିଲାଣି ବା।
ସବୁ କାମ ସରିଲାଣି।
ସିଏ ଏଇଠି ଏ ବେବି, ସିଏ ନୂଆ ଧରଣର ପୂଜା କରୁଛି।
ଇଏ ତୁ ଗୋଟେ ଦେଖା, କାନ ଦେଖା, କାନ ଦେଖା, କାନ ଦେଖା, ବାନ୍ଧି ଗୋଟେ କାନ ଦେଖା।
ଏ ହେ।
ଏପଟେ କାନରେ ଗୋଟେ।
ଏପଟ କାନରେ ଗୋଟେ ଫୁଲ। ଏ ମାମା ନାନୀ ବାନ୍ଧିଦେଲା।
ଟିଫିନ ବା ସକାଳେ ଦେଇଦେଲୁ।
ଚନ୍ଦନ ଟିକେ, ସିନ୍ଦୁର ଟିକେ ହାଲକା ମାରେ। ହଁ, ରେଡି ଆଉ।
ଆଉ କିଛି ଦେଖା।
ଚାଉଳ ଟିକେ। ହଁ, ଓମ୍ ସ୍ୱାହା। ହେଇଗଲା ଆଉ।
ତୁ ମୋ ଭାଇ।
ହେଇଗଲା।
ମୁଣ୍ଡିଆ ମାରେ।
ଭାଇ, ତୁ ବି ଭାଇ।
ଏ ନାନୀ, ମୁଣ୍ଡିଆ ମାରେ।
ଟିକେ ଭାଉଜ, ସିଏ ମୋ ଭାଇ, ଇଏ ବି ମୋ ଭାଇ।
ଡବଲ ଭାଇ।
ମିଠାଟା ଦଉନୁ, ଖାଇବ ବୋଲି କହିଛନ୍ତି।
ହଉ ବାନ୍ଧେ। ମୁଁ ଟିକେ ସେପଟେ ରହିଯାଇଥିଲି, ଏ ଚୁଇଁ ଚକୋଲେଟ୍ ପାଇଁ ଚିଲଉଛି ତ, ମୁଁ ସେପଟେ ରହିଯାଇଥିଲି। ହଁ, ପୁପୁଲିଆ ଆସିଲେନି କି?
ମନ୍ଦିରରେ କ'ଣ କରୁଛୁ କ'ଣ?
ହଁ।
ପୂଜା।
ତ ତଣ୍ଟିଲ ଟିକେ ଭଲ ଲାଗୁଛି? ହଁ, ହଉ, ହେଇଠି ବାନ୍ଧିକି ମାମୁଁରୁ ଚାଲ ତୋର ବୋଉର। ହଁ, ହଉ, ତମେ ଯିବ, ମୁଁ ବି ଯିବି ବୋଉ ବେବିକି ନେଇକି। ମାଉସୀ ମା ନନାଙ୍କ ହାତରେ, କାକାଙ୍କ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଚାଲ ଦେଖିବୁ, ଚାଲ ଦେଖିବ, ଚାଲ।
ତୁ ଆସିଲୁନି, ମୁଁ ବାନ୍ଧିଲି।
ମିଠା ଖୁଆଇଲେ।
ଏଇଠି ଦେଖ, ଏଇଠି ଏମିତି ଏମିତି ବାପାଙ୍କୁ ଏମିତି କଲେ, ଏଇଠି ଏମିତି ବାପାଙ୍କୁ ଏମିତି ଦୀପ ବୁଲା ହେଲା ଦେଖି।
ଉଲୁ ଉଲୁ ହେଲା। ଇଏ ତ ଖାଲି ଥଣ୍ଡା ପିଇବ ଆଉ।
କିଏ ନାହିଁ ମୋ ମାଲିକ ଅଛି।
ଆୟୁଷ ନମ କଲ ସମସ୍ତଙ୍କୁ। ହଁ, କରିକି ଆସ। ସିଏ କ'ଣ ହାତ କାଇଁ ଛାଟୁଛ? ମାମୁଁ ଘର ଯିବ ବୋଲି ତାର ଆଉ ପିନ୍ଧି ଦିଅ। ମାଉସୀ ବୋଧେ ବୋଉ ଆଗରେ ପଳେଇଲା ମାନ ସାଙ୍ଗରେ। ହଉ ହଉ, ତମେ ଚାଲ ଆଗରେ, ଆମେ ଯାଉଛୁ ପଛେ ପଛେ। ଫୋନ୍ କୋଉଠି ଛାଡ଼ିଲୁ?
ଥୁଆ ହେଇଥିବ ବାକ୍ସ ଉପରେ, ବେବି ଥୋଇଥିଲା କଣ ଟିକେ ଆଣି।
ଯାଉଛି, ଫୋନ୍ ଛାଡ଼ି। ତମେ ରେଡ଼ି? ଯିବା ମାମୁଁ ଘର? ହଉ, ଚାଲ। ସମୋସା ନାହିଁ ରେ ବାପା, ମୁଁ କ'ଣ କରିବି? ଆଜି ତାଙ୍କର କରିନାହାନ୍ତି। ଆମର କ'ଣ ପୋଡ଼ ବେବି, ପୋଡ଼ଟି। ହଁ, ଆଗରେ ଦେଖିବା, ଆଗ ଛକ ଦେଖିବା ଚାଲ। ଆଗରେ ଯଦି ମିଳିବ ତ ମୁଁ ଦେବି। ଆଉ ମୋତେ ବାଡ଼େଇଲେ ମୁଁ କେଉଁଠୁ ଆଣିବି? ମୋ ପୁଅ ଏଠି ମୋ ସାଙ୍ଗେ ଧକଡ଼ ଚକଡ଼ ଲଗେଇ ସାରିଲାଣି। ସମୋସା ନାହିଁ ଆଜି ବା ହେଇନି।
ଆଜି ବାବା ହେଇନି ଆଉ ନା ଦେଖେ ବାବା।
ମାମୁଁ କହିଲେ ଏଠୁ ନେଇ ଆସିବେ, ଏଠି ଚାହିଁଲ ମାମୁଁ ଘର ପାଖରୁ ନେଇ ଆସିବେ ସମୋସା। କ'ଣ କରିବି କହୁନ, ମୁଁ କ'ଣ କରିପାରିବି କହୁନ? ହଁ, ମାମୁଁ ରଖିଛନ୍ତି କିଣିକି, ଚାଲ ଘରେ ଖାଇବା ଚାଲ। ଆରେ ଭାଇ, ଏଇଠି ଥିଲେ ମୁଁ ମୁଁ ଦବା ମନା କରୁଛି, ଦେଖୁନ ଏଇଠି ନାହିଁ, ଖାଲି ଆଳୁ ଚପ୍। ଆଳୁ ଚପ୍ ଖାଇବ? ହଁ ବେବି, ଗୋଟେ ଆଳୁ ଚପ୍ ଦେବାକୁ କୁହ, ଆଳୁ ଚପ୍ ଖାଇଦିଏ। ତାହେଲେ ମୋତେ ବାଡ଼େଇ ପିଟି ସାରିଲାଣି ସମୋସା ସକାଶେ। ହଁ, ଆଳୁ ଚପ୍ ଗୋଟେ ତାକୁ ଦେଇଦିଅ। ଧର ଶାନ୍ତି ତ। ହଁ ହଉ, ସଇଲା, ଯିବା ଯିବା। ସମୋସା ଖାଇବି। ମାମୁଁ ଘର ଛକ ଉପରେ ମୋତେ ହଇରାଣ କଲାଣି, ଆଣ୍ଠିଏ ଗଲାଣି। ଚାଲ ସାଡ଼େ, ମାମା ବ୍ୟସ୍ତ ହେଲାଣି, ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିବ, ଡେରି ହେଇଗଲାଣି। ବସ ବସ। ମୁହଁ ହାତ ଆଇଛୁ ସିନ୍ଦୁର ବୋଳି ପଳେଇଲା। ଚାଉଳ ଟିକେ ମାରିଲୁନି ମୁଣ୍ଡରେ। ଯାହା ଶୁଣିଲେ ଏଇ ବଢ଼ିଆ ରାକ୍ଷୀଟା ଦେଇଛି ଆଉ ନା କ'ଣ ଜଗନ୍ନାଥଙ୍କର। ମିଠା ଦେ।
ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ମୁଁ ଘରେ ପହଞ୍ଚୁଛି। ଆଉ ଆୟୁଷର ବେବିର ରହିଗଲେ, ସେମାନେ ରାତିକି ଆସିବେ, କାହିଁକିନା ସେମାନେ କହିଲେ ରହିବା ପାଇଁକି। ଆଉ ମୋର ବି କାମ ଥିଲା ଟିକେ, ମୁଁ ରାତି ଯାଏଁ ରହିପାରିନଥାନ୍ତି। ଭାଇ ଆଣିକି ଛାଡ଼ିବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କ'ଣ କେମିତି ହେଇଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ତ ମୁଁ ଏବେ ବାହାରିଲି ସେ କାମରେ। ଓହୋ, ଆଉ ଯଦି ଟିକେ ଭଲ ଲାଗିଥିବ, ଅଧିକାରୁ ଅଧିକା ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଭେଟ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।